ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର SSGDର ନୋଟିଫିକେସନ୍ ପଳାଇସିଲା। ତାର ଏଜ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, କେବେଠୁ ଆପ୍ଲାଏ ଆରମ୍ଭ ହେଉଛି, ଯାହା ବି ଆପଣ ମନରେ ଡାଉଟ୍ ଅଛି, ଏ ଭିଡ଼ିଓରେ ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। Okay, SSGD constable new recruitment 2024। Okay, ତାର ଟୋଟାଲ୍ ଭେକେନ୍ସି 27,000 ପ୍ଲସ୍। ଏବେ ଯେଉଁ ନୋଟିସଟା ଆସିଛି, ସେଥିରେ ଭେକେନ୍ସି ମେନସନ୍ କରିନି। ତାର ଫୁଲ୍ ନୋଟିସଟା 5/9/2024ରେ ଆସିବ। ଓକେ, ଆଉ ସେଇ ଦିନଠୁ ମଧ୍ୟ ଆପ୍ଲାଏ ଆରମ୍ଭ ଷ୍ଟାର୍ଟ ହେଇଯିବ। ଓକେ, ସେବେ ଯେଉଁଦିନ ଆସିବ, ମୁଁ ଟେଣ୍ଟେଟିଭ୍ ମାନେ ଅନୁମାନିକ ଭାବରେ କହିପାରୁଛି, 27,000 ପ୍ଲସ୍ ଭେକେନ୍ସି ଆସିବାକୁ ଯାଉଛି SSGDରେ। ଓକେ, ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ତା ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ବନେଇବି। ଓକେ, ଧ୍ୟାନ ଦେଖନ୍ତୁ, ଆପଣ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। ଏବେ ସର୍ଟ ନୋଟିସଟା ଅଲରେଡ଼ି ପଳେଇ ଆସିଲାଣି, ହେଲା। ଧ୍ୟାନ ଦେଖନ୍ତୁ, ପ୍ରକୃତରେ କ'ଣ ହେଇଛି, 27 ତାରିଖ ଦିନ ଆସିବା କଥା, ମିନ୍ସ ଆଜି ହେଇଛି 28 ନା କେବେ, 27 ତାରିଖ ଦିନ 8, 27/8ରେ SSGDର ଆପ୍ଲାଏ ଷ୍ଟାର୍ଟ ହେବା କଥା। କିନ୍ତୁ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବା ଯୋଗୁଁ ସେମାନେ ଆଉଥରେ ଗୋଟେ ନୋଟିସ୍ କାଢ଼ିଲେ, କହିଲେ 5/9ରୁ SSGDର ଆପ୍ଲାଏ ଆରମ୍ଭ ହେବ। ଓକେ, ଦେଖନ୍ତୁ, ଏଥିରେ କେତେ ପ୍ରକାର ପୋଷ୍ଟ ଅଛି? ଆଠ ପ୍ରକାର ପୋଷ୍ଟ ଅଛି। ଗୋଟେ ହେଲା BSF, ଗୋଟେ CRPF, ଗୋଟେ ହେଲା ଆସାମ ରାଇଫଲ, ଗୋଟେ ITBP, ଗୋଟେ SSB, ଗୋଟେ ହେଲା CISF, ଗୋଟେ ହେଲା NCB, ଆଉ ଗୋଟେ ଅଛି SSF। ଏଭଳି ଭାବରେ ଆଠ ପ୍ରକାର ଭେକେନ୍ସି ଏଥିରେ ଦେଖିବାକୁ ପାଇବେ। ଓକେ, ଠିକ୍ ଅଛି। ଆପ୍ଲାଏ ଡେଟ୍ କେବେ? ମୁଁ ଆପଣଙ୍କୁ ଏବେ ଟିକେ ଆଗରୁ କହିଥିଲି, 27/8/2024। ଏଇ ଦିନ ଫୁଲ୍ ନୋଟିସ୍ ଆସିକରି ତାର ଆପ୍ଲାଏ ଆରମ୍ଭ ହେଇଯିବା କଥା, କିନ୍ତୁ ସେ ଡେଟ୍ଟାକୁ ଏକ୍ସଟେଣ୍ଡ କରିଛି। ନୋଟିସ୍ରେ ମେନସନ୍ କରାହେଇଛି, ଆପଣଙ୍କର 5/9/2024 ସୁଦ୍ଧା ଫୁଲ୍ ନୋଟିସ୍ଟା ଆସିବ ଆଉ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯିବ। ଓକେ, ଏବେ ଦେଖିବା ତାର ଆପ୍ଲିକେସନ୍ ଫି କ'ଣ ରହୁଛି। ଆପଣ ଯଦି ଜେନେରାଲ, OBC, EWSରେ ଯାଉଛନ୍ତି, ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଅଦର୍ସ କ୍ୟାଣ୍ଡିଡେଟ୍ ଯେଉଁ ହେଉଛନ୍ତି, ତାହେଲେ ଆପଣଙ୍କ ଏଥିରେ ଆପ୍ଲିକେସନ୍ ଫି କିଛି ଦେବାକୁ ହିଁ ପଡ଼ିବନି। ଓକେ, ଆଉ କ'ଣ ରହିଲା? ଏଜ୍ ଲିମିଟ୍ ଆପଣଙ୍କ ପାଇଁ ମୁଁ କହିଛି, ଜେନେରାଲ ପିଲା 18ରୁ 23 ବର୍ଷ, OBC ପିଲାଙ୍କୁ 18ରୁ 26 ବର୍ଷ, SC ST ପିଲାଙ୍କୁ 18ରୁ 28 ବର୍ଷ। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଏଜ୍ଟା ଆମେ କେଉଁ ମାନେ କେବେଠୁ କାଉଣ୍ଟ କରାହେବ? ମୁଁ କହିଦେଉଛି, ଏ ଯେଉଁ ହାଫ୍ ନୋଟିସଟାରେ ସେଥିରେ ମେନସନ୍ କରିନି ଦେ ଆପଣଙ୍କର ଏଜ୍ କେବେଠୁ କାଉଣ୍ଟ କରିବେ। 5 ତାରିଖ ଦିନ, ଯେଉଁ ଦିନ ଫୁଲ୍ ନୋଟିସଟା ଆସିବନି, ସେଇଦିନ ସେଇଠି ନୋଟିସରେ ଲେଖା ହେଇଯାଇଥିବ ଆପଣଙ୍କର ଏଇ ଦିନକୁ, ମିନ୍ସ ସମସ୍ତଙ୍କର ଏଜ୍ କାଉଣ୍ଟ କରାଯାଉଛି 1/8। ମୁଁ ଭାବୁଛି 1/8 ଟୁ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ, ମିନ୍ସ 1/8/2024 ଟୁ। ଏତିକି ଭିତରେ ଆପଣଙ୍କୁ 18 ବର୍ଷ ମିନିମମ୍ ଏକ୍ସ 23, OBC ପିଲାଙ୍କୁ 18ରୁ 26, SC ST ପିଲାଙ୍କୁ 18ରୁ 28 ବର୍ଷ ହେବାକୁ ପଡ଼ିବ। ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ କନଫର୍ମ ହେଇକି ଜଣାଇବି। ଓକେ, ଆପଣ ମାନିକି ଚାଲ, 1/8/24 ଟୁ ଆପଣଙ୍କର ଏଜ୍ କାଉଣ୍ଟ କରନ୍ତୁ। ଓକେ, ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣମାନେ ନିଶ୍ଚୟ ଏଇଟା ଜାଣିଥିବେ, 10th pass ମାଗୁଛି ଆ ପାଇଁ। ଆଉ କ'ଣ ରହିଲା? ସିଲେକ୍ସନ୍ ପ୍ରୋସେସ୍। ପ୍ରଥମ ହେବ ଆପଣଙ୍କ ରିଟେନ୍ ଟେଷ୍ଟ କରାହେବ, CBT exam ହେବ, ଆଉ ଫିଜିକାଲ୍ ଟେଷ୍ଟ କରାହେବ। ତାପରେ ଆପଣଙ୍କର ମେଡ଼ିକାଲ ହେବ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍କୁ ଡକାଯିବ, ତାପରେ ଜଏନିଂ ହେବ। ଓକେ, ଦେଖିବା ଫିଜିକାଲ୍ ପାଇଁ କ'ଣ ଦରକାର। ଦୁଇଟା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦରକାର, ଆଉ ହେଲା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଦୁଇଟା ଆପଣଙ୍କର ଟେଷ୍ଟ କରାହେଉଛି। ଓକେ, ହାଇଟ୍ ପ୍ରଥମ ହେବ ଆପଣଙ୍କର ହାଇଟ୍ ଟେଷ୍ଟ। ମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 170 ସେମି ହାଇଟ୍ ରହିବା ଦରକାର। ସେ ଯଦି ST candidates ହେଇଥିବେ, ତାଙ୍କୁ 162.5 ସେଣ୍ଟିମିଟର ହେବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ 157 ସେଣ୍ଟିମିଟର, ST candidates ପାଇଁ 150 ସେଣ୍ଟିମିଟର। ଓକେ, ଚେଷ୍ଟ ବି ମପା ହେଉଛି, 80ରୁ 85 ସେଣ୍ଟିମିଟର ଚେଷ୍ଟ ହେବା ଦରକାର। ST candidates ପାଇଁ 76ରୁ 81 ସେଣ୍ଟିମିଟର। ଫିମେଲ୍ କ୍ୟାଣ୍ଡିଡେଟ୍ସ ପାଇଁ କିଛି ଚେଷ୍ଟ ମପାଯିବ ନାହିଁ। ରନିଂ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। 5 କିଲୋମିଟର ଆପଣଙ୍କୁ 24 ମିନିଟ୍ ସମୟ ଦିଆହେବ। ଫିମେଲ୍ କ୍ୟାଣ୍ଡିଡେଟ୍ସକୁ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ସମୟ ଦିଆଯାଉଛି। ଏଇଟା ଥିଲା ତାର ଫିଜିକାଲ। ଓକେ, ଏବେ ଦେଖିବା ସିଲାବସ୍ କ'ଣ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲାବସ୍। ଓକେ, ଏଥିରେ ଫାଷ୍ଟ ରିଟନ୍ ଏକ୍ଜାମ୍ କରା। ସେଥିପାଇଁ ଆପଣ ସିଲାବସ୍ ପ୍ରତି ଇମ୍ପୋର୍ଟାଣ୍ଟ ସହିତ ଟିକେ ଦେଇକରି ତାର କୋର୍ସ ଅଫ୍ ଷ୍ଟଡି କମ୍ପ୍ଲିଟ୍ କରନ୍ତୁ ଆଉ ପ୍ରିପାରେସନଟା ଜୋରସୋର ଆରମ୍ଭ ମଧ୍ୟ କରିଦିଅନ୍ତୁ। 5/9ରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି, ଆଉ ଆପଣଙ୍କ ପାଖରେ ସମୟ ହିଁ ନାହିଁ। ଓକେ, କ'ଣ କ'ଣ ସିଲାବସ୍ ରହୁଛି? ଆପଣଙ୍କର 80ଟା କୋଶ୍ଚିନ୍ ଆସିଯିବ, 160 ମାର୍କ, ମିନ୍ସ ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର 2 ମାର୍କ ପରୀକ୍ଷା। ଆପଣଙ୍କୁ ଘଣ୍ଟାର ସମୟ, 60 ମିନିଟ୍ ସମୟ ମିଳିବ। ଆଉ 1/8 ହେଉଛି ତୁମର negative marking, means negative marking ନାହିଁ ବୋଲେ କହିଲେ ଚଳିବ ଏଥିରେ। ମାନେ ଆଠଟା ଯଦି ଭୁଲ କରୁଛନ୍ତି, ସେଥିରେ ଗୋଟେ ଠିକ୍ ହେଇଥିବା, ଆନ୍ସର୍ଟାକୁ ମାଇନସ୍ କରାହେବ। ଓକେ, ଆପଣ ମାନିକି ଚାଲେ ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଯଦି ଟିକେ ନିଜ ଆଡ଼ୁ ଏଫର୍ଟ ଦେଇକରି ପଢ଼ିଥିବ, ଟିକେ ଟିକେ ବି ନିଜ ଆଡ଼ୁ ଯଦି ଏଫର୍ଟ ଦେଇକରି ପଢ଼ିଛନ୍ତି, ନିଶ୍ଚୟ ଏକ୍ଜାମଟାକୁ କ୍ରାକ୍ କରିଦେବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କାରଣ ଏଥିରେ ନେଗେଟିଭ୍ ମାର୍କିଂ, ଆପଣ ତ 80ଟା କୋଶ୍ଚିନ୍ରୁ 80ଟା କୋଶ୍ଚିନ୍ ଆଟେଣ୍ଡ କରିବେ। ଓକେ, ନା କେ ବରାବର ନା ଏଠି ନେଗେଟିଭ୍ ମାର୍କିଂ, ଏଠି ନା କେ ବରାବର। ପ୍ରିପାରେସନଟାକୁ ପୁରା ଜବରଦସ୍ତ କରନ୍ତୁ, ହେଲା, ଆଦୌ ଆଉ ଅଳସୁଆ ହୁଅନ୍ତୁନି। ଓକେ, କ'ଣ କ'ଣ ସବଜେକ୍ଟ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ। ମ୍ୟାଥରୁ 20ଟା କୋଶ୍ଚିନ୍ ଆପଣଙ୍କର 20 ମାର୍କ ପରୀକ୍ଷା ହେବ। ରିଜନିଂ, ସରି, 40 ମାର୍କ। ରିଜନିଂରୁ 20ଟା କୋଶ୍ଚିନ୍ 40 ମାର୍କ। GK GSରୁ 20ଟା କୋଶ୍ଚିନ୍ 40 ମାର୍କ।
ହିନ୍ଦୀ ନହେଲେ ଇଂଲିଶ। ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ସେତେବେଳକୁ ଆପଣ ହିନ୍ଦୀ ଗ୍ରାମାର ପରୀକ୍ଷା ଦେବେ ନା ଇଂଲିଶ ଗ୍ରାମାର ପରୀକ୍ଷା ଦେବେ, ସେଥିରୁ ଆପଣଙ୍କର 20ଟା କୋଶ୍ଚିନ୍, 20 ମାର୍କ। ଆପଣ ଯେଉଁ ଅପସନ୍ଟା ଚୁଜ୍ କରିବେ, ହିନ୍ଦୀ ଚୁଜ୍ କଲେ ବୋଲେ ହିନ୍ଦୀ ଗ୍ରାମାର 20ଟା କୋଶ୍ଚିନ୍, 20, 40 ମାର୍କ ପରୀକ୍ଷା ଆସିବ। ଇଂଲିଶ ଯେଉଁ ଚୁଜ୍ କରିଥିବେ ବୋଲେ ଇଂଲିଶରୁ 20ଟା କୋଶ୍ଚିନ୍ରୁ ଆପଣଙ୍କର 40 ମାର୍କ ପରୀକ୍ଷାରେ ଆସିବ। ଏତିକି ଥିଲା ତାର ସିଲାବସ୍। ମୁଁ ଆପଣଙ୍କୁ ଆପଣଙ୍କର ସାନ ଭାଇ ହିସାବରେ ଗୋଟେ ଛୋଟ ସଜେସନ୍ ଦେବା ପାଇଁ ଚାହୁଁଛି। ଆପଣ ଯଦି ମ୍ୟାଥ୍, ରିଜନିଂ ଆଉ ରହିଲା ଜିଏସ୍, ମ୍ୟାଥ୍, ରିଜନିଂ ଆଉ ଜିଏସ୍, ଏଇ ତିନିଟା ସବଜେକ୍ଟ କେତେ ମାର୍କ ହେଲା? 20 20 40, ଏଥିରେ 10 ପକ 50ଟା କୋଶ୍ଚିନ୍, ମିନ୍ କି 100 ମାର୍କ। ଯଦି 100 ମାର୍କ ଆପଣ ନିଜ ପକେଟରେ ରଖିବା ପାଇଁ ଚାହୁଁଛନ୍ତି, 100% 100 ମାର୍କ, ଯଦି 100 ମାର୍କର ଆପଣ ଆଟଲିଷ୍ଟ 80 ନହେଲେ 50 ମାର୍କ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ବି ଷ୍ଟୁଡେଣ୍ଟ, ଆପଣ ମଧ୍ୟ ଷ୍ଟୁଡେଣ୍ଟ, ଓକେ। ଆମେ ଦୁଇ ଜଣ ଯାକ ମିଶିକି ଷ୍ଟଡ଼ି କରୁଛେ, ଓକେ, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ମୁଁ ରେଲବାଇର NTPC, MTS, SSC CGL, SSC CHSL, Group D ଯେତିକି ବି ଏକ୍ଜାମ୍ ଦେଇଛି, ମୋର ମ୍ୟାଥ୍, ସାଇନ୍ସ ଆଉ ରିଜନିଂରେ ଫୁଲ୍ ଫୁଲ୍ ମାର୍କ। କେବଳ ମୋର ଇଂଲିଶ ଆଉ ଜେନେରାଲ ନଲେଜ ଏସବୁ ସବଜେକ୍ଟ ଯୋଗୁଁ ମାନେ ମୋତେ ବେଶୀ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ନା, ନହେଲେ ମ୍ୟାଥ୍, ସାଇନ୍ସ, ରିଜନିଂ ସବୁ ସବଜେକ୍ଟ, ଏ ତିନିଟା ସବଜେକ୍ଟ ମୋର full full mark, full full mark ଅଛି ସବୁ ସବଜେକ୍ଟ, ମାନେ ଏଇ ତିନିଟା ସବଜେକ୍ଟ ସବୁ ଏକ୍ଜାମ୍ରେ, ଓକେ। ଆପଣ ମୁଁ କଥା ଦେଉଛି, ଥରେ ଆମର ଡିସ୍କ୍ରିପ୍ସନ୍ରେ ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଆ ମ୍ୟାଥ୍ ସାଇନ୍ସ, ସେ ଚ୍ୟାନେଲ୍ ଯାଆନ୍ତୁ। ମୁଁ ନିଜେ ମ୍ୟାଥ୍, ସାଇନ୍ସ ଆଉ ରିଜନିଂ ପଢ଼ଉଛି। ଥରେ ଦେଖନ୍ତୁ ଗୋଟେ ଭିଡ଼ିଓ, ପଢ଼େଇବାର ଶୈଳୀଟା କେମିତି ଅଛି, ଆପଣଙ୍କୁ ସେଥିରେ କେମିତି ବୁଝୁଛି ନା ବୁଝୁନି, କୋଶ୍ଚିନ୍ କ'ଣ ଅଛି, ସେ କୋଶ୍ଚିନ୍ଟାକୁ ମୁଁ କେମିତି ଏକ୍ସପ୍ଲେନ୍ ସହିତ ଆପଣଙ୍କୁ ବୁଝାଉଛି, ଥରେ ଦେଖନ୍ତୁ। ଆପଣ ନିଜେ ନିଜେ ଫିଲ୍ କରିପାରିବେ ପ୍ରକୃତରେ ମ୍ୟାଥ୍ ଏମିତି ପଢ଼େଇବା ନିହାତି ଜରୁରୀ। ମାନେ ମୁଁ ପଢ଼େଇବା ସରିନଥିବ, ଆପଣଙ୍କର ମାଇଣ୍ଡରେ ସେଟ୍ ହେଇଯାଇଥିବ ଯେ ଏ ପ୍ରକାରର ମେଥଡ଼ଟା ଏମିତି କରାହେଉଛି। ନେକ୍ସଟ ଯେତେବେଳେ କୋଶ୍ଚିନ୍ ଆସିବ, ଆପଣ ଆଦୌ ଭାବିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍ କରିଦେବେ। ଥରେ ଯାଇକି ନିଶ୍ଚୟ ଦେଖନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଆମର ଏଜୁକେସନ୍ ଚ୍ୟାନେଲ୍, ଯାହା ନାଁ ହେଉଛି ଓଡ଼ିଆ ମ୍ୟାଥ୍ ସାଇନ୍ସ। ତାରେ କେବଳ ମ୍ୟାଥ୍, ସାଇନ୍ସ, ରିଜନିଂ ପଢ଼ା ହେଉଛି। ଏତେ ସୁନ୍ଦର ଭାବରେ ବୁଝାଉଛି ନା, ବଢ଼ିଆ ସୁନ୍ଦର ଭାବରେ ବୁଝାଉଛି। ଆଜି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 3, ଓକେ, ଲାଭ କ୍ଷତିର ଟାଇପ୍ 3 ପାର୍ଟଟା ଆଜି ଅପଲୋଡ଼ କରିଛି। ଥରେ ଯାଇକି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ସରଳ ଭାଷାରେ ବୁଝେଇଛି। ମୋର ସବୁ ଏକ୍ଜାମ୍ରେ ମ୍ୟାଥ୍, ସାଇନ୍ସ, ରିଜନିଂରେ ଫୁଲ୍ ଫୁଲ୍ ମାର୍କ ଅଛି, ଓକେ। ସେଥିପାଇଁ ମୁଁ ଟିକେ ପଢ଼ିବା ସହିତ ମୁଁ ପଢ଼ି ମାନେ ପ୍ରାକ୍ଟିସ୍ କରି କରି ପୁରା ବୋରିଂ ଟିକେ ମୁଁ ଭାବିଲି, ମୋର ଯେତିକି ମୋର ନଲେଜ୍ ଅଛି ମ୍ୟାଥ୍, ସାଇନ୍ସ, ରିଜନିଂ ନେଇକି ମୁଁ କିଛି ୟୁଟ୍ୟୁବରେ ପଢ଼େଇଲେ ମଧ୍ୟ କିଛି ପିଲାଙ୍କର ପ୍ରଫିଟ୍ ହେଇପାରିବ, ସେ ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବ୍ ଖୋଲିଛି। ଆଉ ସେଥିରେ ଇନକମ୍ ମଧ୍ୟ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କିଛି ତ ପିଲାମାନେ ହେଲ୍ପ ହେଇପାରୁଛନ୍ତି, କିନ୍ତୁ ବୁଝିପାରୁଛନ୍ତି। ମୁଁ ଜାଣିଛି ଗୋଟେ ଷ୍ଟୁଡେଣ୍ଟ କେମିତି କହିଲେ ସେ ଏକ୍ଜାମ୍ରେ କ୍ରାକ୍ କରିପାରିବ। ମୁଁ ଗୋଟେ ଷ୍ଟୁଡେଣ୍ଟ ନା, ମୁଁ ଜାଣିଛି ନା ନାହିଁ, ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ଟା ଆଉଛି, ମୁଁ ଆକୁ କେମିତି କଲେ ହେଇପାରିବ, ମାନେ ସେ କୋଶ୍ଚିନ୍ଟାକୁ ମୁଁ ନିଜେ ଫିଲ୍ କରିଥିଲି, ଏଇଟା ମୁଁ କେମିତି କରିବି। ହେଲେ ମୁଁ ଯଦି ସେଇଟା ଫିଲ୍ କରିଛି, ହେଲେ ଆପଣ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ, ଆପଣ ମଧ୍ୟ ଫିଲ୍ କରିପାରୁଥିବେ ସେମିତି ମୁଁ ଯେମିତି ଫିଲ୍ କରୁଛି, କୋଶ୍ଚିନ୍ଟା ହେଲାନି, ଏ ପ୍ରୋବ୍ଲେମ୍, ମୁଁ ଯଦି ଘରେ ଏ ପ୍ରକାର ପ୍ରାକ୍ଟିସ୍ କରିଥାନ୍ତି ବୋଲେ ଏବେ କୋଶ୍ଚିନ୍ଟାକୁ ଏକ୍ଜାମ୍ରେ କରିଦେଇଥାନ୍ତି, ଏ ଭୁଲ କରିଦେଲି, ସେ ଭୁଲ କରିଦେଲି, ଯାହା ବି ମୁଁ ଏକ୍ଜାମ୍ରେ ଫିଲ୍ ହେଇଥିବି ଏକ୍ଜାମ୍ ମାନେ ପରୀକ୍ଷା ଦେଲା ବେଳକୁ, ଓକେ, ଆପଣ ମଧ୍ୟ ଠିକ୍ ସେହିପରି ମୋ ପାଖରେ ଫିଲ୍ କରିଥିବେ, ଓକେ। ସେ କଥା ସବୁ ମୁଁ ଡିସ୍କସନ୍ କରିକିରି ଆମର ଓଡ଼ିଆ ମ୍ୟାଥ୍ ସାଇନ୍ସ ଚ୍ୟାନେଲରେ ମ୍ୟାଥ୍, ରିଜନିଂ, ସାଇନ୍ସକୁ ମୁଁ ଆପଣଙ୍କୁ ପଢ଼ିଲା ବେଳକୁ କହୁଛି, ଏ କୋଶ୍ଚିନ୍ଟାକୁ ଏମିତି କରିବେ, ଆପଣ ପରୀକ୍ଷା ବେଳକୁ ଏଇଟା ଭୁଲ କରିଦେବେ, ନୋଟ୍ କରିକି ରଖନ୍ତୁ, ଏଇଟାକୁ ଏମିତି କରନ୍ତୁ ବା ଏଇଟାକୁ ଲେଖି ରଖନ୍ତୁ, ଏଇଟାକୁ ଅଣ୍ଡରଲାଇନ୍ କରନ୍ତୁ, ଏଇଟାକୁ ରାଉଣ୍ଡ କରିକି ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା। ଆଉ ଏମିତା ଯଦି କୋଶ୍ଚିନ୍ ଆଇଲା, ଏଥିରେ କ'ଣ ୟୁଜ୍ କରିବେ, ଯେମିତି ପରୀକ୍ଷା ବେଳକୁ କିଛି ଭୁଲିବେନି, ଏକ୍ଜାକ୍ଟ କୋଶ୍ଚିନ୍ଟା ଦେଖିଦେବ, ଆନ୍ସର୍ଟା କେମିତି ଲେଖିବେ, ସେଥିରେ କେମିତି ଡାଉଟ୍ ହିଁ ରହିବନି, ଆପଣଙ୍କର କନଫ୍ୟୁଜ୍ କେମିତି ରହିବନି, ସବୁ ଡିଟେଲ୍ସ ସେ ଭିଡ଼ିଓ ମୁଁ ଆପଣଙ୍କୁ ବୁଝେଇଛି। ଥରେ ଯାଇକି ନିଶ୍ଚୟ ଦେଖନ୍ତୁ, ଓକେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଓକେ। ଯାହା ବି ଆମର ସେଣ୍ଟ୍ରାଲ ଲେଭଲ୍ ନହେଲେ ଷ୍ଟେଟ୍ ଲେଭଲ୍ ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ରେ ଯଦି ଅପଡ଼େଟ୍ ଆସେ, ମୁଁ ନିଶ୍ଚୟ ଆପଣଙ୍କୁ ଅପଡ଼େଟ୍ କରିବି ଓ ଆପଣ ଆଉ ମୁଁ ଦୁଇ ଜଣ ଯାକ ମିଶିକରି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବା। Okay, thank you.